ଦେଖୁନ, ଏଟା ରଡ଼ ଦେଇ ଦେଇଥିଲେ, କାଟି ଦେଇଛନ୍ତି ପୁଣି କି ଚୁରା ନେଇଯାଇଛନ୍ତି। ଦେଖ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ମାନେ କାଲିର ଭିଡ଼ିଓ ତ ଦେଖିଥିବେ, ରାଣୀ ପାର୍କ ଭିତରର କେମିତି ଦୃଶ୍ୟ, ମାନେ ଭିତରେ ମାନେ ଚାରିଆଡ଼େ ରାସ୍ତା, ଟାଉନକୁ ଯିବା ପାଇଁ ରାସ୍ତା, ତାଳଚେର କଲେଜକୁ ଯିବା ପାଇଁ ରାସ୍ତା, ଆଉ ଭିତରେ ଭିତରେ ବି ବହୁତ ଅଛି। ତ ଆମେ ଏଦିନ ଖୋଲା ଥିଲା ତ ଯାଇଥିଲୁ। ତ ଭିତରଟା ବୋଧେ ପାର୍କ ହେବାର ଅଛି, ତ ଏଇଟା ପାର୍କ ଦେଖିବା ହଉ, ପାର୍କ ହେଲେ ଦେଖେଇବୁ। ଆଉ ଭିତରେ ଆମେ ଗୋଟେ ଚ୍ୟାଲେଞ୍ଜ ନେବୁ, ଯାହାହେଲେ ଗୋଟେ ଭିଡ଼ିଓ ବନେଇବୁ ହେଲା ଘୋଷ୍ଟର। ତ ଦେଖନ୍ତୁ ଭିଡ଼ିଓ ଭଲ ଦେଖି ଦୁଇ ତିନିଟା ପିଲା ଧର ଆମେ ଯାଇକିନି ଏଇଟା ଟ୍ରାଏ କରିବୁ ଗୋଟେ ଭିଡ଼ିଓ କରିବା ପାଇଁ, ଆଉ ପରମିସନ୍ ଦେବେ କି ନାହିଁ ତ ଜାଣିନି। ଏଇ କେଉଁ ଭଳିଆ ପାଗ ହେଇଛି, ମାନେ ଖରା ହେଉଥିଲା, ଏବେ ବର୍ଷା ପାଗ ସାଙ୍ଗେ ସାଙ୍ଗେ, ଆଉ ଦିନରେ ଖରା, ସନ୍ଧ୍ୟାରେ ବର୍ଷା। ଆଉ ଦେଖୁନାହାନ୍ତି ପାଗ। ଏଇ ଯେ ଆଉ ଗୋଟେ ଜିନିଷ ବି, ମାନେ ମୋ ଗାଡ଼ିର ବାଇକ୍ର କ'ଣ ଗୋଟେ ସାଉଣ୍ଡ ହେଉଛି, ମାନେ ଚିଁ ଚିଁ ସାଉଣ୍ଡ ହେଉଛି। ତ ଏଇଟା ମୁଁ ଭାବୁଛି ଆଜି ଦେଖେଇବି, ନହେଲେ ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ଚକାଚକି ନହେଲେ ବାହାରି ପଡ଼ିବ। ଦେଖୁନାହାନ୍ତି, ଏଇପଟୁ ଦେଖେଇ ଦେଉଛି ଗାଇଜ୍, ମାନେ ଏଇ ତଳୁ ଏଇ ମାନେ କୋଉଠୁ ଗୋଟେ ସାଉଣ୍ଡଟା ଆଉଛି, ଚିଁ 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 ଗାଡ଼ି ଚଲେଇଲା ବେଳେ। ଦେଖିବା ଆଜି ଗାଇଜ୍, ଦେଖେଇବାକୁ ପଡ଼ିବ ଗାଡ଼ିଟା, ନହେଲେ ନାହିଁ କଣ୍ଡିସନ୍ ଠିକ୍ ନହେଲେ ପୁଣି ଖରାପ।
ଏଇ ଆସିଛୁ, ମାନେ ଘରର ପକ୍କାଟା ଦେଖ କେମିତି ପୁରା ପାଣି ହେଇଯାଇଛି। ମାନେ ଇଆଡ଼େ ଦେଖ, ଏରା ଠାକୁରଙ୍କର ଘର ଆଡ଼େ ବି ଏଠି ଓଦା, ଏଠି ଦେଖ ଓଦା। ଇଆଡ଼େ ବି ଗାଇଜ ଦେଖ, ମାନେ ଗଡରେଜ ଫଡରେଜ ମାନେ ଆଡ଼େ ବି ପକା ପକି ପୁରା ଓଦା ହେଇଯାଇଛି। ଯିଏ ହେଲେ କହିବ ଏରା ମାନେ କିଏ ପୋଛିଛି ଏବେ ନାହାନ୍ତି। ଯୁଆଡ଼େ ଦେଖିବ ଘର ସାରା ପୁରା ଯେମିତି ଯିଏ ପୋଛିଛି।
ଗାଇଜ, ଏଇଟା ଥିଲା ବନ୍ଧ, ଆଉ ଏଇନେ ଖରା ଦିନ ବୋଲି ଏଇଟା ଶୁଖି ଯାଇଛି। ଏଇଟା ଆଗ ଯେତେବେଳେ ବର୍ଷା ଶୀତ ଦିନିଆ ଥିଲା, ଏଇଟା ପାଣି ପାଇପଟା ଫାଟିଥିଲା ଯେ ପୁରା ହେଇଠି ପାଣି ପିଚକାରି ଉଠୁଥିଲା ଗଛ ଏଇଠି। ଏଇଟା ଭୂତ ଭିଡ଼ିଓଟେ କଲେ ବି ହବ। ଯେଭଳିଆ ଗଛରା ହେଇଛି, ଉପରେ ଜଣକେ ଚଢ଼ିକିନି ଛିଡ଼ା ହେଇଥିବ। ଏଇଟା ଯେ ଏଇଟା ଏଇଠି କ୍ରସ୍ ମାରି ଦେଇଥିଲେ, ଫିଟେଇ ଦେଇଛନ୍ତି ପୁଣି। ଦେଖୁନ, ଏଇଟା ରଡ଼ ଦେଇ ଦେଇଥିଲେ, କାଟି ଦେଇଛନ୍ତି ପୁଣି କି ଚୁରା ନେଇଯାଇଛନ୍ତି। ଏଇଟା ଏଇପଟ ଏଇଠିକି, ଏଇପଟ ଏଇଠିକି ଦେଇଥିଲେ। କିଣରା ବହୁତ ଦିନର ଯେ ଖାଇ ଯାଇଛି ପୁରା। ଏଇଠି ଦେଖ। ଚୋର କିଏ କହିବ? ଥିଲା ଲୁହାରା କାଟି ଦେଇଛନ୍ତି ଆଉ। ମେନ୍ ରାସ୍ତାରେ ଯାଉ ମୋଡ଼ିଦେଲେ ନଇଁ ଯିବ। ଏଇ ବର୍ଷା ଟିକେ ଟିକେ ଯୋଉ ପଡ଼ିଛି, ଉଠିଯିବ ବୋଧେ। ଆଉ ଗାଈ ଏରା ଦେଖ, ଲାଜକୁଳି ଲତା ଗଛ ନା। କେତେ ଗୁରେ ଇଆଡ଼େ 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 କେତେ ଉଠିଛି। ଏଇଟା ଗାଇଜ ପୁରା ଲାଜକୁଳି ଲତା ଗଛର ଏଇଟା କାଦୁଅ ହେଇଯାଇଛି। ଆଉ ତଳେ ଦେଖେଇଥିଲି ମାନେ କେମିତି ପାଣି ଏଇଠି ଯାଉଥିଲା, ଆଉ ଆଜି ଦେଖ କେମିତି ରାସ୍ତା ଯାକ ଯାଇଛି ପାଣି। ମାନେ ଏଇ ଲୋକରାଙ୍କୁ, ସାହି ଲୋକରାଙ୍କୁ କ'ଣ କହିବ, ଅଳିଆ ଅଳି ପକେଇକିନି ପୁରା ଆଉ ଇଏ ଜାମ୍ ଫାମ୍ କରିଦେଇଛି। ମୁଁ ଦେଖେଇବି କହିଲ, ଦେଖିଲ ଲାଇଟ୍ରେ ଠିକ୍ସେ ଦେଖାଯାଉନଥିବ।